କାର୍ତିକ ପୁର୍ଣିମା ଦିନ ସକାଳ 3ଟାରୁ ମା ଉଠେଇ ଦେଉଥିଲା। ଶୀତରେ ଏତେ ସକାଳୁ ଉଠିବାକୁ ଜମା ଇଚ୍ଛା ହେଉନଥିଲା, ହେଲେ ବାପାଙ୍କ ଭୟରେ ଉଠିବାକୁ ପଡ଼ୁଥିଲା। ସେତେବେଳକୁ ମା ଆଉ ଜେଜେମା ଡଙ୍ଗା, ଫୁଲ, ପାନ, ଗୁଆ, ଦୀପ ସବୁ ସଜାଡ଼ି ବସୁଥିଲେ। ଆମେ ସମସ୍ତେ ଚାଲି ଚାଲି ଘର ପାଖ ମନ୍ଦିରକୁ ଯାଉଥିଲୁ ଡଙ୍ଗା ଭସେଇବା ପାଇଁ। ଫେରିଲା ବାଟରେ ମୁଁ ସବୁ ମନ୍ଦିରରୁ ଟିକେ ଟିକେ ଖିଚୁଡ଼ି ଭୋଗ ନେଇ ଆସୁଥିଲି। ଜେଜେବାପା ଦିନ ସାରା ଡଙ୍ଗା ଭସା, ଆମ ସାଧବ ପୁଅ, ଆମ ଇତିହାସ ବିଷୟରେ ବଖାଣୁଥିଲେ। ହେଲେ ଟିକେ ହେଲେ ବି ଖାତିର ନଥିଲା ମୋର। ମୁଁ ତାଙ୍କୁ ଅଟକାଇ ଦେଇ ସବୁବେଳେ କହୁଥିଲି, ବାପାଙ୍କୁ କହିଲନି ଟିକେ ବିନ୍ଦୁସାଗର ନେଇଯାଇଥାନ୍ତେ, ଏଠି ପରା ଡଙ୍ଗା ବୁଡ଼ି ଯାଉଛି। ଆଉ ଜେଜେ ବି ଉତ୍ତର ଦଉଥିଲେ, ଆରେ ଆମେ ସମୁଦ୍ରରେ ଡଙ୍ଗା ଭସେଇବା। ଏତେ ବର୍ଷ ପରେ ମୁଁ ଏବେ ଘରଠୁ ଅନେକ ଦୂରରେ ସମୁଦ୍ରରେ ଯାତ୍ରା କରୁଛି, ଆଉ ମୋ ମା କାର୍ତିକ ପୁର୍ଣିମା ଦିନ ଡଙ୍ଗା ଭସାଇ ମୋ ସଫଳ ଯାତ୍ରାର କାମ।